ତ ଏବେ ଦେଖିବା, ବ୍ୟାପକ ରୂପକୁ ଯଦି ପ୍ରତିକଳ୍ପନ ପଦ୍ଧତି ମାଧ୍ୟମରେ ଆମେ ସମାଧାନ କରିବା ପାଇଁ ଚେଷ୍ଟା କରୁଛନ୍ତି, ତାହେଲେ କଣ ହବ? ବ୍ୟାପକ ରୂପ କଣ ନା ବ୍ୟାପକ ରୂପ ହଉଛି a1x plus b1y plus c1 equal to 0, a2x plus b2y plus c2 equal to 0। ଇଏ ଇକ୍ୱେସନ 1, ଇକ୍ୱେସନ 2। ତ ୟାକୁ ମଧ୍ୟ ଠିକ ସେମ୍ ପ୍ରୋସେସରେ ଆମେ ସମାଧାନ କରିପାରିବା। ଆମେ କଣ କରିବା ନା ପ୍ରଥମେ ଇକ୍ୱେସନ 1 ଲେଖିବା। ଇକ୍ୱେସନ 1 ହଉଛି a1x plus b1y plus c1 equal to 0। ତ ଏଠି ଆମେ କଣ କରିବା ନା x ର ଭ୍ୟାଲୁଟା କାଢିବା y ଆକାରରେ କିମ୍ବା y ର ଭ୍ୟାଲୁଟା କାଢିବା x ଆକାରରେ। ତ x ଲେଖିବ a1x equal to minus b1y minus c1. That implies x is equals to minus b1y minus c1 divided by a1. Okay, ତ ସିମ୍ପଲି ଆମେ କଣ କଲେ ନା ୟା ପୂର୍ବରୁ ଯେତିକି ଆମେ ଯୋଉ ସଂଖ୍ୟା ଆକାରରେ ଗୋଟେ ସମୀକରଣ ଥିଲା, ସେଇ ସମୀକରଣକୁ ସମାଧାନ କଲେ ଆମେ ପ୍ରତ୍ୟେକ କ୍ୱେଶ୍ଚନ କରିଦେଇ ପାରିବା। କିନ୍ତୁ ଇଏ ଟିକେ ଅଧିକା କନସେପ୍ଟ ପାଇଁ ଯଦି ଆମେ ବ୍ୟାପକ ରୂପକୁ ସମାଧାନ କରିବା ପାଇଁ ଚାହୁଁଛନ୍ତି ବା କରିଦଉଛନ୍ତି ଠିକ ଭାବରେ, ତାହେଲେ ପ୍ରତିକଳ୍ପନାରେ ଆଉ କେବେ ବି ଭୁଲ ହବ ଆମର ନାହିଁ, ଆମର ଭୁଲ ହବ ନାହିଁ। ତେଣୁ a1x equal to minus b1y minus c1 ବାହାରିଲା। X is equals to a1 ଟା ଏଠି ମଲ୍ଟିପ୍ଲାଏ ହେଇଥିଲା, ଏଠି ଆସି ଡିଭାଇଡ ହେଇଗଲା। ତେଣୁ x ର ଭ୍ୟାଲୁ ଆମେ କଣ କଲେ ନା ପାଇଗଲେ। ଏକୁ ଇକ୍ୱେସନ ଥାର୍ଡ ଦେଇକି ଲେଖିଦେଲେ। ତ ବର୍ତ୍ତମାନ କଣ କରିବା ନା x ର ଭ୍ୟାଲୁଟା କୋଉଠି ପୁଟ୍ କରିବା? ଏଟା ବାହାରିଛି କୋଉଠୁ ନା ଫାର୍ଷ୍ଟ ଇକ୍ୱେସନ ରୁ। ଯଦି ଏଟା ଫାର୍ଷ୍ଟ ଇକ୍ୱେସନ ରୁ ବାହାରିଛି, ତାହେଲେ ଆମେ କୋଉଠି ପୁଟ୍ କରିବା ନା ସେକେଣ୍ଡ ଇକ୍ୱେସନ ରେ ପୁଟ୍ କରିବା। ତାହେଲେ ଇକ୍ୱେସନ ଥାର୍ଡ କୁ ଇକ୍ୱେସନ ସେକେଣ୍ଡ ରେ ପ୍ରୟୋଗ କରାଯାଉ। ଓକେ, ତ କେମିତି ପ୍ରୟୋଗ କରିବା ନା ଆଗେ ଇକ୍ୱେସନ ସେକେଣ୍ଡଟା ଲେଖିବା। A2x plus b2y plus c2 equal to 0। ତ ଆମେ କଣ କରିବା ନା x ର ଭ୍ୟାଲୁ ପୁଟ୍ କରିବା, ଅର୍ଥାତ x ର ପ୍ରତିସ୍ଥାପନ କରିବା। X ର ଭ୍ୟାଲୁଟା କାହା ଆକାରରେ ଅଛି ନା y ଆକାରରେ ଅଛି। ମାଇନସ b1 c1 a1 ଟା କଣ? ସେଗୁଡା ଅଜ୍ଞାତ ରାଶି ନୁହେଁ, ୟା ପାଇଁ ଏଠି କନଷ୍ଟାଣ୍ଟ। ବ୍ୟାପକ ରୂପ ପାଇଁ ସେମାନେ କନଷ୍ଟାଣ୍ଟ। ଏଠି କେବଳ ଦିଟା ଅଜ୍ଞାତ ରାଶି, x ଆଉ y। ତ ଆମେ କଣ କଲେ ନା x ର ଭ୍ୟାଲୁଟା ପୁଟ୍ କଲେ। X ର ଭ୍ୟାଲୁ ଥିଲା ମାଇନସ b1, ତେଣୁ a2 into minus b1y minus c1 by a1 plus b2y plus c2 equal to 0. That implies multiply ଏବେ କରିବା। ତ a2 ଟା ମଲ୍ଟିପ୍ଲାଏ କଲେ କଣ ହବ ନା minus b1 a2y minus c1 a2। ଅର୍ଥାତ ଆମେ କଣ କଲେ ନା a2 ଟା ଏଇ ଯୋଉ ଏଠି ଏଇ ଉପରେ ଦେଖ ଦିଟା ଟର୍ମ ଅଛି, ଇଏ ଗୋଟେ ଟର୍ମ, ଇଏ ଗୋଟେ ଟର୍ମ। ତ ଆମେ କଣ କରିବା, ଦିଟା ଯାକ ଟର୍ମ ସହିତ ମଲ୍ଟିପ୍ଲାଏ କରିବା ପାଇଁ ପଡିବ। ଏଟା ବଣ୍ଟନ ନିୟମ ଅନୁସାରେ ଅଛି। ତ a2 ଟା ୟା ସହିତ ମଲ୍ଟିପ୍ଲାଏ ହବ ଏବଂ a2 ଟା ୟା ସହିତ ମଲ୍ଟିପ୍ଲାଏ ହବ ଏବଂ ୟା ସହିତ ମଲ୍ଟିପ୍ଲାଏ ହବ। ତେଣୁ a2 ଟା ଯେତେବେଳେ ମାଇନସ b1y ସହିତ ମଲ୍ଟିପ୍ଲାଏ ହେଲେ ତାହେଲେ କଣ ହେଲା ନା ମାଇନସ b1 a2y। ତ a2 ଟା ଯେତେବେଳେ c1 ସହିତ ମଲ୍ଟିପ୍ଲାଏ ହେଲା, ତାହେଲେ c1 a2 divided by a1. Okay, plus କଣ ଅଛି ନା b2y ଅଛି, ପ୍ଲସ୍ c2 ବି ଅଛି, ଇକ୍ୱାଲ ଟୁ 0। ତ ବର୍ତ୍ତମାନ କଣ କରିବା ନା a1 common ନେଇଯିବା, a1 ଲସାଗୁ କରିଦେବା। A1 ଲସାଗୁ, a1 ଲସାଗୁ ହେଲେ କେତେ ହେବ ନା ଇଏ ହେଇଯିବ minus b1 a2y minus c1 a2। ୟା ତଳେ ଥିଲା 1, ୟା ତଳେ ଥିଲା 1, ଇଏ କଣ ହେଇଯିବ? 1 1 ମଲ୍ଟିପ୍ଲାଏ ଇଏ ହେଇଯିବ a1 b2y, a1 b2y plus a1 c2, a1 c2 equal to 0। ଅର୍ଥାତ ଏଠି କଣ ହେଲା ନା a1 ଟା ହେଇଗଲା ଲସାଗୁ, a1 ରୁ 1 ହେଲେ a1, ତ a1 ଟା ଆସିକି ୟା ସହିତ ମଲ୍ଟିପ୍ଲାଏ ହେଲା। ଏଗୁଡା ହଉଛି ଆମର ଭଗ୍ନାଂଶର ଯେ ମିଶାଣ ଫେଡ଼ାଣ କନସେପ୍ଟ କ୍ଲିୟର ଯାହା ପାଖରେ ସେ କରିପାରିବ। ତ a1 ହରଣ 1 ଇକ୍ୱାଲ ଟୁ a1। a1 ଟା ଉପରେ ଲବ ସହିତ ମଲ୍ଟିପ୍ଲାଏ କଲେ କଣ ହବ ନା a1 b2y ଉପରେ ଲେଖା ହେଲା। ପୁଣି a1 ରେ 1 ଡିଭାଇଡ କଲେ a1, ତ a1 ରେ c2 multiply କଲେ a1 c2। Okay, ତ ବର୍ତ୍ତମାନ a1 ଟା ଯଦି ଆମେ 0 ସହିତ ନେଇ ମଲ୍ଟିପ୍ଲାଏ କରିଦେବା, କାହିଁକି ନା ଏଠି ଡିଭାଇଡ ହେଇଛି, ଆର ପଟକୁ ଗଲେ ମଲ୍ଟିପ୍ଲାଏ ହେଇଯିବ। ଓକେ, ତାହେଲେ ଆଉ ରହିବ କଣ ନା minus b1 a2y minus c1 a2 plus a1 b2y plus a1 c2 equal to 0। ବର୍ତ୍ତମାନ ଏଇଠି ଚାରିଟା ପଦ ଅଛି। କେତେଟା ପଦ ଅଛି? ଇଏ ଗୋଟେ ପଦ, ଇଏ ଗୋଟେ ପଦ, ଇଏ ଗୋଟେ ପଦ, ଇଏ ଗୋଟେ ପଦ। କିନ୍ତୁ ଏ ଚାରିଟା ପଦ ଭିତରେ ଇଏ ତ କନଷ୍ଟାଣ୍ଟ, କାହିଁକି ନା C1 A2 ଅଛି। C1 A2 ଆମେ କହିଛନ୍ତି ବ୍ୟାପକ ରୂପରେ C1 ଆଉ A2 ଏମାନେ ହଉଛନ୍ତି କନଷ୍ଟାଣ୍ଟ। ଇଏ ବି କନଷ୍ଟାଣ୍ଟ, ଇଏ ବି କନଷ୍ଟାଣ୍ଟ, ଇଏ ବି କନଷ୍ଟାଣ୍ଟ, କିନ୍ତୁ ଏଇଠି ଅଛି y, ଏଇଠି ଅଛି y। ତାମାନେ ଏଇ ଦିଟା ହଉଛନ୍ତି ଆମର ବୀଜଗାଣିତିକ ଆମର କଣ ଚଳ ରାଶିର ପଦ, ଚଳ ପଦ ଦିଟା, ଭେରିଏବଲ ଟର୍ମ ଦିଟା। ତ ସେଇ ଦିଟାକୁ ଆମେ କଣ କରିବା? ପାଖକୁ ପାଖ ନେଇ ଆସିବା। ଅର୍ଥାତ୍ ଆଗେ ଲେଖିଦେଲେ a1 b2y, a1 b2y minus a2 b1। B1 a2 ଯାହା, a2 b1 ସେଇଆ। ଅର୍ଥାତ୍ 2 ଗୁଣନ 3 ଯାହା, 3 ଗୁଣନ 2 ସେଇଆ। ଇଏ ହଉଛି କ୍ରମ ବିନିମୟ ନିୟମ, ଠିକ ଅଛି? ତେଣୁକରି ଆମେ କଣ ଲେଖିପାରିବା ନା b1 a2 ଯାହା, a2 b1 ମଧ୍ୟ ଲେଖିପାରିବା, a2 b1 y। ତାପରେ କଣ ଲେଖିଲେ? ଇଏ ମାଇନସ ଟାକୁ ଯଦି ଆମେ ଆର ପଟକୁ ନେଇଯିବା ଇକ୍ୱାଲ ଦେଇକି, ତାହେଲେ ଇଏ କଣ ହେଇଯିବ? ପ୍ଲସ୍। ତ c1 a2, ଏଟା ପ୍ଲସ୍ ଅଛି, ଯଦି ଆର ପଟକୁ ନେଇ ଆସିବ ହେଇଯିବ ମାଇନସ୍ c2 a1। କଣ କଲେ ନା ଇଏ ହେଲା c1 a2, ତ ଏଟା ମାଇନସ୍ ଥିଲା, ଆର ପଟକୁ ଗଲେ ପ୍ଲସ୍ ହେଇଗଲା। ଇଏ a1 c2, a1 ସେଟା ପ୍ଲସ୍ ଥିଲା, ଆର ପଟକୁ ଗଲେ ମାଇନସ୍ ହେଇଗଲା। ତାହେଲେ ଆମେ କଣ ପାଇଲେ ନା ଏଠି y ଟା କମନ ଆସିବ। ଏଠି ବି y ଅଛି, ଏଠି ବି y ଅଛି। ତ ଆମେ କଣ କରିପାରିବା ନା y ଟା କମନ ଆଣିଲେ ହବ a1 b2 minus a2 b1 bracket equal to c1 a2 minus c2 a1। ତ ଅଲରେଡି ଆମର y ର ଭ୍ୟାଲୁଟା ଦେଖାଯାଉଛି। କଣ ସେ y ର ଭ୍ୟାଲୁଟା ନା ଏଇଟାକୁ ଯଦି ଆମେ ଏଠି ନେଇ ଡିଭାଇଡ କରିଦବା, ଏଇଟା ମଲ୍ଟିପ୍ଲାଏ ହେଇକି ଅଛି y ସହିତ, ଏଇଟା y ସହିତ ମଲ୍ଟିପ୍ଲାଏ ହେଇକି ଅଛି। ତେଣୁ y equal to କେତେ ନା c1 a2 minus c2 a1 by a1 b2 minus a2 b1। ତାହେଲେ ଆମେ y ର ଭ୍ୟାଲୁ ପାଇଗଲେ। Y ର ଭ୍ୟାଲୁ କଣ ପାଇଲେ? C1 a2 minus c2 a1। Y ର ଭ୍ୟାଲୁ କଣ ପାଇଲେ? C1 a2 minus c2 a1 ଆଉ divide by a1 b2 minus a2 b1। ଏଇଟା ହେଲା y ର ଭ୍ୟାଲୁ ପାଇଲେ। ତ x ର ଭ୍ୟାଲୁ କେମିତି ପାଇବା ନା y ର ଭ୍ୟାଲୁଟା ନେଇକି ଇକ୍ୱେସନ ଥାର୍ଡ ରେ ପ୍ରୟୋଗ କରିଦେବା। Y ର ଭ୍ୟାଲୁଟା ନେଇକି ଇକ୍ୱେସନ ଥାର୍ଡ ରେ ପ୍ରୟୋଗ କରିବା। ପ୍ରୟୋଗ କଲେ କଣ ହବ? ଇକ୍ୱେସନ ଥାର୍ଡ ପ୍ରଥମେ ଲେଖିବା ପାଇଁ ପଡିବ। ଇକ୍ୱେସନ ଥାର୍ଡ କହୁଛି କଣ? ଇକ୍ୱେସନ ଥାର୍ଡ ହଉଛି x is equals to minus by minus b1y minus c1 divided by a1, divided by a1। ତ ଆମେ କଣ କରିବା ନା y ର ଭ୍ୟାଲୁଟା ପୁଟ୍ କରିବା ସେଇଠି। Y value କେତେ ନା y value ହଉଛି minus b1 into y ଜାଗାରେ କଣ ଲେଖିବା ନା c1 a2 minus c2 a1 divided by a1 b2 minus a2 b1 minus c1 divided by a1, divided by a1। ଏଟା କାହାର ଭ୍ୟାଲୁ ବାହାରିଲା ନା x ର ଭ୍ୟାଲୁ। ତ ୟାକୁ ସମାଧାନ କଲେ କଣ ହବ ନା ଆଗେ b1 ଟା ମଲ୍ଟିପ୍ଲାଏ କରିଦବା। b1 multiply କଲେ କଣ ହବ ନା minus b1 c1 a2, b1 c1 a2 minus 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 plus, ଏଠି ମାଇନସ୍ ଅଛି ନା, ତ minus minus plus b1 c2 a1 divided by a1 b2 minus a2 b1 whole divided by a1 minus c, minus c। ତ ବର୍ତ୍ତମାନ କଣ କରିବା ନା ଏଠି ଆଉ ଗୋଟେ ଲସାଗୁ ବାହାରିବ। ଫାର୍ଷ୍ଟ କଣ କଲେ ନା b1 ଟା ମଲ୍ଟିପ୍ଲାଏ କରିଦେଲେ। b1 multiply କଲା ପରେ ତ ଏଠି c1 ଯୋଉ ଅଛି, ଇଏ ଗୋଟେ ଟର୍ମ ହେଇଗଲା, ଇଏ ଗୋଟେ ଟର୍ମ ହେଇଗଲା, ଇଏ ଗୋଟେ ଟର୍ମ ହେଇଗଲା, ଇଏ ଗୋଟେ ଟର୍ମ ହେଲା। ତ ଏଠି ଇଏ ଦିଟା ଟର୍ମ ଭିତରେ ତ ୟାକୁ ଆମେ ଏଲସିଏମ କାଢିକି ପୁଣି ମିଶେଇ ଦେଇପାରିବା। କଣ ମିଶେଇଲେ କଣ ହବ ନା ଆଗେ ତଳେ ଗୋଟେ ଆମେ ଲେଖିଦେଲେ a1, ଉପରେ କଣ ଅଛି ନା ଲସାଗୁ ଆସିଲା a1 b2 minus a2 b1। Okay, a1 b2 minus a2 b1। ଉପରେ କିଏ ଅଛି ଏଠି ନା ଇଏ ଟର୍ମଟା ରହିବ, ତା ତଳ ଅଛି, ତ minus b1 c1 a2 plus b1 c2 a1 minus c ସହିତ କିଏ ମଲ୍ଟିପ୍ଲାଏ ହେଇଯିବ? ଏଇଟା ଅଛି c ତଳେ 1 ଥିଲା, ତ a1 b2 minus a2 b1 ଆଉ 1 ର ଲସାଗୁ ହେଲା a1 b2 minus a2 b1। ତାପରେ ଏଇଟା ୟା ସହିତ ଡିଭାଇଡ କଲେ 1, ତ 1 ଟା ୟା ସହିତ ଟୋଟାଲ ମଲ୍ଟିପ୍ଲାଏ ହେଇଗଲା। ତାପରେ କଣ କଲେ ନା ଏଇଟା ଗୋଟେ ଏକ୍ସାମ୍ପଲ ଦବା। Suppose c by d plus e minus e, ଏମିତି ଗୋଟେ ମାଇନସ୍ ଇ ଏମିତି ଗୋଟେ ଫେଡ଼ାଣଟେ ଅଛି। ଆମେ କଣ କରନ୍ତି ନା ଡି ଆଉ ଇଏ ତଳେ 1 ଅଛି, ଡି ଆଉ 1 ର ଲସାଗୁ ନିଅନ୍ତି ଡି, ଡି ର ଡି ହେଲେ 1, 1 ସହିତ ସି ମଲ୍ଟିପ୍ଲାଏ କରିକି ସି ମାଇନସ୍ ଡି ସହିତ 1 ହେଲେ ଡି, ଡି ଇଣ୍ଟୁ ଇ ହଉଛି ଡି ଇ। ଏମିତି ଡିଭାଇଡ କରନ୍ତି ନା, ଏମିତି ଫେଡ଼ାଣ କରନ୍ତି।
ଠିକ ସେଇ ପ୍ରୋସେସରେ ଆମେ କଲେ କଣ ହୁଏ ନା a1 b2 a2 b1, ତାର ଲସାଗୁ ହେଲା c, ତାର ଲସାଗୁ ହେଲା ସେଇ a1 b2 minus a2 b1। ତାପରେ ଏଇଟା ୟା ସହିତ ଡିଭାଇଡ କଲେ 1, 1 ର ଉପରେ ଲବଟା ଗୁଣି ଦେଲେ ସେମ୍ ଲବଟା ରହିଗଲା। କିନ୍ତୁ ଏଠି ଅଛି 1, ତ ୟା ସହିତ 1 ଡିଭାଇଡ କରିକି ସେଟାକୁ ଉପରେ c ସହିତ ମଲ୍ଟିପ୍ଲାଏ କରିବା ପାଇଁ ପଡିବ। ତେଣୁ a1 b2 minus a2 b1। Okay, ତ ବର୍ତ୍ତମାନ ମଲ୍ଟିପ୍ଲାଏ କଲେ କଣ ହବ? ଉପରେ minus b1 c1 a2 plus b1 c2 a1 minus c, ଏଟା c1, ଏଟା c1, c1 a1 b2 plus c1 a2 b1, c1 a2 b1 divided by a1 b2 minus a2 b1 whole divided by a1, whole divided by a1। ତ ଏଇ a1 ଟା ଆମେ a1 by 1 ମଧ୍ୟ ଲେଖିପାରିବା, ଅର୍ଥାତ୍ ଏଇ a1 ଟା ଇଏ ହରର ହର ହେନେ ହରଟା ଯାଇକି ୟା ସହିତ ମଲ୍ଟିପ୍ଲାଏ ହେଇଯିବ, ୟା ସହିତ ଯାଇକି ମଲ୍ଟିପ୍ଲାଏ ହେଇଯିବ। ତେଣୁ ଆମେ କଣ ଲେଖିପାରିବା? ଏଠି କଣ ଅଛି ନା minus b1 c1 a2 minus b1 c1 a2, ଏଇଠି ଅଛି minus plus b1 c1 a2, b1 c1 a2, b1 c1 a2, ଏପଟ ସେପଟ କରି ଲେଖା ହେଇଛି, ଦିଟା ଯାକ ସବୁ କଟିଗଲା। ସେ ପ୍ଲସ୍ ଅଛି, ଇଏ ମାଇନସ୍ ଅଛି। ବର୍ତ୍ତମାନ ଉପରେ ଆମେ କଣ ପାଇଲେ ନା b1 c2 a1, ଏଠି c1 b2 a1, ଦି ଜାଗାରେ a1 ଅଛି। ତ ଉପରେ ଯଦି ଆମେ a1 ଟେ କମନ ନେଇ ଆସିବା, ଆଉ ରହିବ b1 c2 minus b2 c1 whole divided by କଣ ଅଛି ନା a1 b2 minus a2 b1। ୟା ସହିତ କିଏ ମଲ୍ଟିପ୍ଲାଏ ହେବ ନା 1 by a1। ତ 1 by a1 କୋଉଠୁ ଆସିଲା ନା ହୋଲ ଏ ଯୋଉ ଟୋଟାଲ ହର ଉପରେ ଥିଲା a1 by 1, a1 by 1, ଏଇ a1 ଅଛି, a1 by 1 ଅଛି ଆକ୍ଚୁଆଲି, ସେ a1 by 1 ଟା ମଲ୍ଟିପ୍ଲାଏ ହେଇକି 1 by a1 ହେଇଗଲା। ତ ଏଠି a1, ଏଠି a1 କଟିଗଲା। ତାହେଲେ ଆନ୍ସର ବାହାରିଲା କଣ ନା x ର ମୂଲ୍ୟ ବାହାରିଲା b1 c2 minus b2 c1 divided by a1 b2 minus a2 b1। ତାହେଲେ x ର ଭ୍ୟାଲୁ କଣ ବାହାରିଲା? B1 c2 minus b2 c1 divided by a1 b2 minus a2 b1। ତ ଇଏ ହେଲା ବ୍ୟାପକ ରୂପର ସମାଧାନ। ତ ଇଏ ଟିକେ କଷ୍ଟ ଲାଗିଥିବ, କିନ୍ତୁ ଆମେ ଏମିତି ପ୍ରତିକଳ୍ପନ ମାଧ୍ୟମରେ ସମାଧାନ କରିବା ନାହିଁ। ଏ ପ୍ରୋସେସ ଏଠିକି ଆମେ ଯିବାକୁ ପଡିବ ନାହିଁ, କିନ୍ତୁ ଏଇ ପ୍ରୋସେସରେ କରିବା ପାଇଁ ପଡିବ। ପ୍ରୋସେସଟା ହଉଛି ଏଇଆ, କିନ୍ତୁ ଆମର ବ୍ୟାପକ ରୂପ ସହିତ ସମ୍ବନ୍ଧ ନାହିଁ। ଆମେ କଣ କରିବା? ନର୍ମାଲ ସେଇ ଇକ୍ୱେସନଟାକୁ କଣ କରିବା ନା ପ୍ରଥମେ ଗୋଟେ ଇକ୍ୱେସନରେ ଗୋଟେ ଅଜ୍ଞାତ ରାଶିକୁ ଆଉ ଗୋଟେ ଅଜ୍ଞାତ ରାଶି ରୂପରେ କନଭର୍ଟ କରିବା। ତାପରେ ସେଇଟା ଯୋଉ ଇକ୍ୱେସନରେ ଆସୁଛି ତାର ଭ୍ୟାଲୁଟା ଆଉ ଗୋଟେ ଇକ୍ୱେସନରେ ପୁଟ୍ କରିଦବା। ପୁଟ୍ କଲା ପରେ ଆମେ ଅଟୋମେଟିକ ଗୋଟେ ଅଜ୍ଞାତ ରାଶିର କନଷ୍ଟାଣ୍ଟ ଟର୍ମ, କନଷ୍ଟାଣ୍ଟ ଭ୍ୟାଲୁ ପାଇଯିବା। ତାପରେ ସେ ଭ୍ୟାଲୁଟା ନେଇକି ଇକ୍ୱେସନ ଥାର୍ଡରେ, ଅର୍ଥାତ୍ ଯୋଉଟା ମଡିଫାଇ କରିଥିବା, ତା ଦେହରେ ପକେଇଦେଲେ ଆଉ ଗୋଟେ ଅଜ୍ଞାତ ରାଶିର ମୂଲ୍ୟ ଆମେ ପାଇଯିବା। ତ ଠିକ ଏମିତି ଆମେ ପ୍ରତିକଳ୍ପନ ପଦ୍ଧତି ସମାଧାନ କରିପାରିବା। Okay, thank you.